ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ନାଗପୁର ଗ୍ରାମରେ ଜୟଦେବ ସାମ୍ବାଦିକ ସଂଘ ଓ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପଟ୍ଟନାୟକ, ଦୀନବନ୍ଧୁ ଭୋଇ, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ଯୋଗ ଦେଇଥିଲେ। ସଂଘର ସଭାପତି ଗଗନ ଭୋଇ ଶିବିରକୁ ପରିଚାଳନା କରିଥିବା ବେଳେ ପ୍ରଳୟ ଦାସ, କୈଳାସ ପାତ୍ର, ମିଥୁନ ସାହୁ, ବିଜୟ ସାହୁଙ୍କ ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ। ଆୟୋଜିତ ଶିବିରରେ ଆଖପାଖ ଅଞ୍ଚଳରୁ ଶତାଧିକ ବୃଦ୍ଧ ବୃଦ୍ଧା ନିଜର ଚକ୍ଷୁ ପରୀକ୍ଷା ଓ ଡାକ୍ତର ପରାମର୍ଶ ନେଇଥିଲେ।
ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଜିଲ୍ଲା ପରିଷଦ, ଖୋର୍ଦ୍ଧା ଜିଲ୍ଲା, 17 ନମ୍ବର ଜୋନ୍। ଆଜି ବାଲିଅନ୍ତା ବ୍ଲକର ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ନାଗପୁର ଗ୍ରାମରେ ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଆମର ଜୟଦେବ ଯୁବ ସାମ୍ବାଦିକ ସଂଘର ସହଯୋଗରେ ବାଳକାଟି CSC ଏଠି ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଆଜି କରିଛନ୍ତି ଏବଂ ଏଠିକି ଅଲରେଡ଼ି କିଛି ଲୋକ ଆସିଗଲେଣି, ଆହୁରି ବି କିଛି ଲୋକ ଆସିବେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବାର ଏଇ ଯେଉଁ ଏକ ଅଭିନବ ପ୍ରୟାସ, ଏଥିରେ ଜୟଦେବ ଯୁବ ସାମ୍ବାଦିକ ସଂଘ ଯେଉଁ ସହଯୋଗର ହାତ ବଢ଼େଇଛି, ସେଥିପାଇଁ ମୁଁ ଅନ୍ତର ସହିତ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଖୁସିର କଥା, ଆମ ଏ ଅଞ୍ଚଳରେ ଏବେ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ସବୁ ସାମାଜିକ କାର୍ଯ୍ୟକ୍ରମଠୁ ଧରି ସୋସିଆଲ ୱାର୍କ ଯେତେ ଅଛି ସେଥିରେ ନିଜକୁ ଇନଭଲ୍ଭ କରିପାରୁଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତେଣୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏଇଭଳି ଭାବରେ ସମାଜର ସେବାରେ ସେମାନେ ବ୍ରତୀ ହୁଅନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ପାତ୍ର, ବିଧାୟକ ପ୍ରତିନିଧି, ବାଲିଅନ୍ତା ବ୍ଲକ। ଆଜି ଜୟଦେବ ଯୁବ ସାମ୍ବାଦିକ ମାନଙ୍କର ଆନୁକୂଲ୍ୟରେ ଯେଉଁ ଉମାଦେବୀ, ବାଲିଅନ୍ତା ବ୍ଲକର ଉମାଦେବୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ପଞ୍ଚମୁଖୀ ଠାକୁରାଣୀଙ୍କ ପାଖରେ ଯେଉଁ ଚକ୍ଷୁ ଶିବିର, ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି, ସେଥିପାଇଁ ଜୟଦେବ ଯୁବ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ସିଏ ଆମ ଅଞ୍ଚଳର ଖାଲି ବିକାଶରେ ସାମିଲ ନଥାନ୍ତି, ସାମିଲ ମଧ୍ୟ ଅଛନ୍ତି। ଏ ଯେଉଁ ଜନହିତକର ଯୋଜନା, ଏ ଯେଉଁ ସ୍ୱାସ୍ଥ୍ୟ ଉପରଠୁ ଧରି ସମାଜ ସେବାରେ ନିଜକୁ ବ୍ରତୀ ମଧ୍ୟ କରିଛନ୍ତି। ସେଥିପାଇଁ ଆମ ଜୟଦେବ ଯୁବ ସାମ୍ବାଦିକମାନଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଜୟଦେବ ଯୁବ ସାମ୍ବାଦିକ ବନ୍ଧୁମାନେ ଏଇଭଳି ପ୍ରତ୍ୟେକ ପଞ୍ଚାୟତରେ ଚକ୍ଷୁ ଶିବିର, ମାଗଣା ଚକ୍ଷୁ ଶିବିର ହେଉ, ଯେକୌଣସି ସ୍ୱାସ୍ଥ୍ୟ ବାବଦରେ ଯେଉଁ ଆସୁଛି ସରକାରଙ୍କର, ତାଙ୍କ ଆନୁକୂଲ୍ୟରେ କରାଗଲେ ମୁଁ ଆହୁରି ମଧ୍ୟ ଖୁସି ହେବି।
ମୁଁ ବିଧୁଭୂଷଣ ପଟ୍ଟନାୟକ, ସମ୍ପାଦକ, ରାଜଧାନୀ ବୁକ୍ ଫେୟାର। ମୁଁ ଏଇ ଗ୍ରାମର ଲୋକ, ନାଗପୁରର ଲୋକ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜୟଦେବ ଯୁବ ସାମ୍ବାଦିକମାନଙ୍କୁ। ସେମାନଙ୍କର ସହଯୋଗରେ ଆଜି ଏହି ପଞ୍ଚମୁଖୀ ଠାକୁରାଣୀଙ୍କର ପୀଠରେ ଏହି ଚକ୍ଷୁ ସେବା ଶିବିର ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ତାହା ବଡ଼ ସୁଖର ବିଷୟ। ଗରିବ ଗୁରୁବା ଲୋକମାନଙ୍କର ବହୁ ଚକ୍ଷୁ ସମସ୍ୟା ରହିଛି। ସେମାନେ ଟଙ୍କା ଖର୍ଚ୍ଚ କରି ଭଲ ଭଲ ଡାକ୍ତରଙ୍କ ପାଖକୁ ଯାଇ ସେମାନଙ୍କର ଚକ୍ଷୁ ର ଚିକିତ୍ସା ପାଇଁ ସେମାନେ ସମର୍ଥ ହେଉନାହାନ୍ତି। ଯାହା ହେଉ, ଡାକ୍ତରମାନେ ଏଠାକୁ ଆସିଛନ୍ତି ଆପଣମାନଙ୍କର ସହଯୋଗରେ, ଆଉ ଏଠାରେ ସେମାନେ ମାଗଣାରେ ସେମାନଙ୍କର ଚକ୍ଷୁର ଚିକିତ୍ସା କରାଇ ପାରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯୁବ ସାମ୍ବାଦିକ ଜୟଦେବ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହା ହଉ ଆମ ଅଞ୍ଚଳରେ ଯେଉଁ ଚକ୍ଷୁ ସମସ୍ୟାଗତ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କର ଉଦ୍ୟମରେ ବାଳକାଟି CSC ତରଫରୁ ଏବଂ ଜୟଦେବ ଯୁବ ସାମ୍ବାଦିକଙ୍କ ତରଫରୁ ମିଳିତ ଆନୁକୂଲ୍ୟରେ ଯେଉଁ ଚକ୍ଷୁ ଶିବିର ଏଠି ଅନୁଷ୍ଠିତ କରିଛନ୍ତି, ସେଥିପାଇଁ ଅଞ୍ଚଳ ତରଫରୁ ମୁଁ ସାଧୁବାଦ ଦେବି। ଆଗାମୀ ଦିନରେ ସେମାନେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଏହି ସାମ୍ବାଦିକମାନେ କରୁଛନ୍ତି, ତାଙ୍କୁ ମୁଁ ଭୂୟସୀ ପ୍ରଶଂସା କରୁଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।